ନେଇଛି।
ହେ, ଏଠି ନୁହେଁ, ପଡ଼ିଆ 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 ପଡ଼ିଆ। ହେ ନା ନା, ଗେଣ୍ଡୁ ଗେଣ୍ଡୁ ଗେଣ୍ଡୁ, ନା ନା, ପଡ଼ିଆ ପଡ଼ିଆ ନା, ତୁ ପଡ଼ିଆ ପଡ଼ିଆ, ନା ନା।
କଣ ତମେ ନ ବସ, ଆମେ
ନା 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 ନା, ଆମେ ଯିବୁନି। ଏଇଠୁ ଚଲେଇକି ଯିବ, ଆମ ଜୀବନ ଭରସା ନାହିଁ। ନା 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 ନା, ତୁ ବସନି ପଛାଡ଼େ, ତୁ ପଡ଼ିଆ ଚାଲି, ପଡ଼ିଆ ଚାଲି।
ମୁଁ ଚଲେଇ।
ନା, ଆମର ଦରକାର ନାହିଁ ରେ ଭାଇ, ତୁ ପଡ଼ିଆ ଚାଲି, ପଡ଼ିଆ ଚାଲ।
ଦୁନିଆର ବିଶ୍ୱ ଭଳିଆ ହେଉଛି।
ଆବେ, ଆମେ ତିନିଟା ତ ସଫା ହେଇଯିବ, ପୁଣି ଗାଡ଼ିଟା ଚଲେଇବ କିଏ ତାର ପୁଣି?
କ୍ଲିନିକ୍ ଯିବ।
ଆପଡ଼ି ଯା। ଆମେ ଆଜି ଗାଡ଼ି ଶିଖିବା ପାଇଁ ବାହାରିଛୁ। ଆଜି ବଡ଼ ଭାଇ ଶିଖିବେ ଗେଣ୍ଡୁଆ, ଗେଣ୍ଡୁଆ ପରେ ପିପି ପ୍ରଭାସ ପାଢ଼ୀ ଡାଇରେକ୍ଟ ସିଏ ଶିଖିବେ। ମରଚେଇ ଚାଲ, ପଡ଼ିଆରେ ଶିଖାଯିବ। ମୁଁ ଆଜି ଶିଖେଇବି। ମୋ ଦେହଟା ଟିକେ ଭଲ ନାହିଁ, ସେଥିପାଇଁ ଅଶୋକ ଭାଇ ଡାକିଛି ଦେଖିବ ଶିଖେଇବା ପାଇଁ। ମୋ ମୁଣ୍ଡଟା ଆଜି ଭଲ ନାହିଁ।
ଗିୟର ବକ୍ସ କହିପାରିବା ନା?
ରାତିର ମୁଁ ଦେଖିନି, ଆଉ ସେ ଗିୟର ବକ୍ସ ଆଜି ଚିହ୍ନା ଜାଣିନି।
କିଏ ଗେଣ୍ଡୁ?
ଦେଖନ୍ତୁ, ସିଟ୍ ବେଲ୍ଟ ପିନ୍ଧା ଜାଣିନି।
ଏଇଠି।
କିଏ ସଫଲ ଖାଇବ?
ଚପଲ ସିଏ, ମୁଁ ତ କିଛି ଛୁଏନି। ତମ ନେଇକି ଆ ଚାରିଟା।
ଦେ ଦେ ଦେ।
ଯା।
ପିସା କୁଆଡ଼େ ଗଲ ପିସା? ଓ ଟାଳିବାନି।
ପିସା ନାହିଁ, ମୁଁ ଖାଲି ଏକଡ଼ ହଉଛି ସେକଡ଼ ହଉଛି।
ଚାରିଟା ଚପଲ ଦେ।
କେତେଟା?
ଚାରିଟା। ତାର ରସ ଖାଇବ। ତାର ହୁଁ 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 ହୁଁ।
ପକେଇଦେମି ଖାତାର।
ପଇସା ନେଇଗଲା।
ଜେନୁଇନ୍, ହଁ, ଜେନୁଇନ୍ ଜିନିଷ।
ନେ ଅଶୋକ ଭାଇ।
ଫାଲତୁ କଥାବାର୍ତ୍ତା ନାହିଁ।
ଗେଣ୍ଡୁ ଡ୍ରାଇଭିଂ ଶିଖିବେ ଏଇଖିଣା।
ଡୋରଟା ଦେ, ଡୋରଟା ଦେ।
ଆମ ବ୍ଲଗରେ ଟିକେ ଆସିବେ।
ସୁମନ୍ତ ନାୟକ, ମୁଁ ଦେଖୁନୁ ଆରେ, ଭଲ ବ୍ଲଗ ହୁଏ, ଭଲ ବ୍ଲଗ, ଭଲ ବ୍ଲଗ, ପଇସା ଆସୁଛି। ଯାଅ ଆପଣ ଚାଲ କ'ଣ।
ବର୍ତ୍ତମାନ ଫୁଟାଣି ମାରିକି ଯାଇଛନ୍ତି।
କିଏ?
ଚକଦାସ। ତାଙ୍କ ଭିତରେ ତୁ ଓହ୍ଲେଇ ସାରିଲା ପରେ ତୁ କହିବୁ କିଏ କେତେ ପରସେଣ୍ଟ ଶିଖିଛି।
ଆମେ ଶିଖିନୁ, ତୁ ଶିଖିଛୁ ଯେତିକି ଶିଖିଛୁ। ତୁ ମିନିମମ୍ 60 କି 70 ଶିଖିଛୁ, ଆମେ 10 15% ହେଲା, 15 ପଏଣ୍ଟ ଆମେ।
ଅଶୋକ ଗିୟର ପକେଇଛି ନହେଲେ ଇଏ ବାଳ।
ଅସୁବିଧା, ଡର ଲାଗୁଛି କୋଉଠି ନା ଏକ୍ସରେ। ଶଶୁ खत्म हो गई भाईजान।
ପୁରା ଗରମ ହେଇଗଲା। ପାନି ମାଟି में ପଡେ ନା। ମାଟି ପୁରା ପିଲା ପିଲା ହଲ ଦିଆ। ନା, ମୁଁ ଆସେ।
ଆଜିର ଡ୍ରାଇଭିଂ ଟେଷ୍ଟିଂ ଖତମ हो गई, ଏବେ ଘରକୁ ରବାନା हो गई।
ଯିବା।
ଆଜ୍ଞା।
ଭାଇ, ଏସି ଟିକେ ଚଲା ରେ।
ଏ କାଚ ଉଠାନି ଏପଟରୁ। ଗେଣ୍ଡୁ, ଆଜିର ସମାପ୍ତ, କାଲି ହଉ। ଆପଣ କେତେ କେତେ ପରସେଣ୍ଟ କ'ଣ ଶିଖିଲେ?
ମୁଁ ଆକ୍ଚୁଆଲି କନଫିଡେନ୍ସ ମଣିଷ ଥିଲେ, ରିସ୍କ ଥିଲେ ହବ। ମୁଁ
ସତ କହିବେ, ଅନେଷ୍ଟଲି କହିବେ।
ଆଜି ମୋ ନିଜ ବୁଦ୍ଧିରେ ଚଲେଇ, ସେ କିଛି କହିନି। ବ୍ୟାଗଟା ମୁଁ ଶିଖେଇଛି।
ହଉ, ତ ତାକୁ ଛାଡ଼ିଦେ, ତୁ ଛାଡ଼ିଦେ, ମୁଁ ତାକୁ ପଚାରୁଛି।
ମୁଁ ଆସନ୍ତାକାଲି ଆସନ୍ତାକାଲି ମୁଁ ପୁରା ଗାଁ ଭିତରେ ଚଲେଇବି ପୁରା ଦିନ।
ଅଶୋକ ଭାଇ, ମୁଁ ଅଶୋକ ଭାଇ ପଚାରୁଛି।
ଗୋଟେ ଦିନ ମୁଁ ଚଲେଇବି।
ଅଶୋକ ଭାଇ, କହିଦେ କିଏ କେତେ ପରସେଣ୍ଟ, ଖାଲି କହିଦେ। କିଛି କେହି କିଛି ଖରାପ ହେବେନି, କହିଦେ କିଛି ଅସୁବିଧା ନା।
ପରସେଣ୍ଟ ଦେଇ ମୁଁ
100%ରୁ ହେଲା।
ମୋ କଥା ଶୁଣ। ଇଏ ଚଲେଇଛି ରୁଟ।
ସେ କଥା କହୁଛି ବା, ମାନେ କିଏ 100%ରୁ କିଏ କେତେ, ମାନେ ତୋ ହିସାବରେ କିଏ କେତେ ପରସେଣ୍ଟ
ଚଲେଇ ନେମି ଘର ପର୍ଯ୍ୟନ୍ତ କି?
ନା, ସେ ରୁଟ କହ।
କିଏ କେତେ ପରସେଣ୍ଟ?
କିଏ କେତେ ପରସେଣ୍ଟ, ତୁ କେହି କିଛି ଖରାପ ହେବେନି ଭାଇ। ମୁଁ ଜାଣିଛି ମୁଁ ସବୁଠୁ ଖରାପ ଚଲାଉଛି, ହେଲା, କହିଦେ।
ନା, ସେଟା ତ ତମର ତ ଏଇଖିଣା ତମେ ଲାଷ୍ଟ ଅଛ।
ବାସ୍। ବାସ୍, ସେମିତି କହିଦେ, କେହି କିଛି ଖରାପ ହେବେନି, କହିଦେ।
ଦି ଜଣ ଭିତରେ ଗନେ ପଦାର ମୁଁ ଯେତିକି ଦେଖିନି ପଦାର ସେମ୍ ଆସେ, କାହିଁକି ନା ରୁଟର ଇଏ ଚଲେଇବାଟା ମୁଁ ଦେଖିନି। ଆର କଞ୍ଚି ରହୁଛି, ବ୍ରେକ୍ କରିକି ଗାଡି ଠିଆ କରେ।
ଆଚ୍ଛା, ଗେଣ୍ଡୁର?
ଗେଣ୍ଡୁର।
ଆଚ୍ଛା, ମାନେ 100ରୁ 80% ସେ ଶିଖିଛି, ଏଇଆ ତ?
ନା, 80 କାଇକି?
ଆଉ?
80 ରହିଲାଣି, ଆଉ ଢେର କିଛି ହେଇନି।
ଏ ତାହେଲେ କେତେ? 70?
50 ଖଣ୍ଡେ ଯାଇଛି।
50?
ହଁ।
ହଉ।
ଆଉ ତାଙ୍କର ବି ମୁଁ ଦେଖିନି, ରୁଟର ଦେଖିନାହିଁ। କିନ୍ତୁ ତାଙ୍କର ଯେତିକି ମୁଁ ଦେଖିନି, ଗାଡି ଠିଆ କରିବା ସ୍ଲୋ ମୋସନ। କିନ୍ତୁ ଆକ୍ଚୁଆଲି ସେଇ ରଙ୍ଗ ଗାଡି ଠିଆ କରିବା କଥା। ଆଉ ତାପରେ ରୁଟଟା ଦେଖିନ ଜଣା ପଡ଼ିବ, କିନ୍ତୁ ପଦା ଅନୁସାରେ ଦି ଜଣଙ୍କର ଠିକ ଅଛି, ବୁଝିପାରୁଛ ନା?
ସେ ରୁଟ ଚଲା ଶିଖିଛି।
ମାନେ ସେ ତ
ରୁଟ ଚଲା ଦଉନୁ ଚଲେଇ।
ଏଇ, ତୁ କାଇଁ ଅଧିକା କହିଲୁ? ସିଏ ମଝିରେ ତୁ ସେ ଅମ୍ପାୟାର କିଏ, ସିଏ ନା ରେଫରି କିଏ କିଣା?
କାଲି ଗୋଟେ ଦିନ ଦେଖ ତ ଭଲ।
ତଥାପି ଚକ କେତେ ପରସେଣ୍ଟ? 35, 30?
40%।
40%।
ବର୍ତ୍ତମାନ ରୁଟ ଅନୁସାରେ ଧରତ ଗଲେ ଠିକ ହବ।
ଆଚ୍ଛା, ହଉ, ମୋର?
ତମେ ତ ରହିଛ ଲାଷ୍ଟକୁ, ଛାଡ଼।
ତଥାପି କହୁନୁ ଗୋଟେ କେତେ ପରସେଣ୍ଟ?
ତଥାପି ତମେ
ମୁଁ ଗିୟର ଫିୟର ପକଉଛି ତ?
ଗିୟର ତ ପଡୁଛି।
ଗିୟର ପକେଇ ଛାଡ଼ି ପାରୁଛି ନା ଛାଡ଼ି ପାରୁନି?
ଛାଡୁଛ।
10%?
ହଁ।
10% ତ ବାସ୍ ଭାଇ, ମୁଁ ପ୍ରାଉଡ କରୁଛି, 10% ମୁଁ ଶିଖିଛି, 10%।
ନା, ଠିକ ଅଛି।
ଯିଏ ଭାଇ ସାଇକେଲ ଆଉ ଦି ଚକିଆ ଛଡ଼ା ମୁଁ ତିନି ଚକିଆ ଅଟୋ ଟଲି ଚଲେଇ ନାହିଁ, ହେଲା, ଚାରି ଚକିଆ ଶିଖିଲି, 10% ବହୁତ।
ମୁଁ ଟଲି ଚଲେଇ।
ଯିବା, ବ୍ଲଗ ବ୍ୟାଣ୍ଡ କରିବା। ହଉ।
ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ, ସେମିତି ହାତ ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ସ୍ଥାନ ଥାନା ଛକ, ପୂଜା ମଣ୍ଡପ ସ୍ୱର। ଆସନ୍ତୁ ଦର୍ଶକ ବନ୍ଧୁ, ମାତ୍ର 100 ଟଙ୍କା ଦେଇ ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି ଆପଣମାନଙ୍କର ଭାଗ୍ୟ ପରୀକ୍ଷା କରନ୍ତୁ ଏବଂ ଜିତି ଯାଆନ୍ତୁ ବହୁମୂଲ୍ୟର ଆକର୍ଷଣୀୟ ଉପହାର। କିଏ ଜାଣେ ତା ଭାଗ୍ୟରେ କଣ ଅଛି, ହେଲେ ଆପଣମାନଙ୍କ ଭାଗ୍ୟରେ ସେଇ ହୁଣ୍ଡା ସାଇନ୍ ଅଛି।
ରାତି 11ଟାରେ ଆମେ ବୁଲୁଛେ ଦୁର୍ଗା ପୂଜା ମଣ୍ଡପ ନାଇଁ କାକା? ଏଇ, ଆପଣ କେତେ ଖୁସି ଦୁର୍ଗା ପୂଜା ରାତି 11ଟାରେ?
ମୋ ଖୁସି ତ ସାଇଡ଼ରେ ଅଛି 30 ଟଙ୍କା।
ଗେଣ୍ଡୁ, ଆପଣ କେତେ ଖୁସି?
ବହୁତ ବିରକ୍ତ ଲାଗୁଛି।
ମେଡ଼ିସିନ ଦୋକାନ ପାର ହେଇଯିବ।
କୋଉଠି?
ମେଡ଼ିସିନ ଦୋକାନ ଏଇ ଜଲି।
କାଇଁ ଗଲି?
ଜାଗା ବସିଲା।
କହ।
ବହୁତ ବର୍ଷା ସହରରେ, ବହୁତ ବର୍ଷା। ଏଇଟା ପାଇଁ ନବମୀ ପୂଜାଟା ବହୁତ
ବର୍ଷାଟା ବି ଟିକେ ଦେଖେଇଦେବା ଲୋକମାନଙ୍କୁ।
ମୁଁ ପାଦ ପକେଇଥିଲି, ସର୍ଟ ମାରି ଗୋଟେ ପାଗଳ ନା।
କାଇଁ ମାରୁଛୁ ହେଇଠି ଆହୁରି?
ବର୍ଷା ପୁରା ଢାଳି ଦେଇକି ଶହେ।